ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି। ଇଏ ଆପଣଙ୍କୁ ଦେଖାଯାଉଛି, ଇଏ ହେଉଛି ସେଇ ଜାଗାମର ରାସ୍ତା ଆପଣ ଯେଉଁଟା କହିଲି। ଦେଖନ୍ତୁ, ପୁରା ପାଣି ଏଇ ରୋଡ଼ରେ ପୁରା ଫୁଲ୍ ହେଇକି ଅଛି। ମୁଁ ବି ତଳକୁ ପୁରା ଡିପ୍ ହେଇକି ଅଛି। ଦେଖନ୍ତୁ, ଗାଡ଼ି କେଉଁ ଭଳିଆ ଆସୁଛି ପୁରା ପାଣିରେ। ମୁଁ ବି ପାଣିରେ ଯାଉଛି ବର୍ତ୍ତମାନ, ଆପଣଙ୍କୁ ଦେଖିବାକୁ ଯାଉଛି ଓଦା ହେଇକି। ମାନେ ଯେଉଁଭଳିଆ ଦେଖୁଛନ୍ତି, ପୁରା ଜାମ୍ ହେଇଯାଇଛି ରାସ୍ତା, ପୁରା ବ୍ଲକ୍ ହେଇଯାଇଛି। ହେଲା, କେବଳ ଗୋଟିଏ ହେଲା ଏଇ ଯେଉଁ ଡ୍ରେନ୍ ଦେଖୁଛନ୍ତି, ଏ ଡ୍ରେନ୍ ପାଇଁ ରାସ୍ତା ଜାମ୍, ନହେଲେ ଆଉ କିଛି ନାହିଁ। ପାଣି ଓଭରଫ୍ଲୋ କରୁଛି ଏଇ କେବଳ ଏଇଥିପାଇଁ। ଦେଖୁଛନ୍ତି, କାର୍ ବି ପୁରା ବୁଡ଼ିକି ରହୁଛି 2-3 ଫୁଟ ପୁରା। ଆଉ କିଛି ବାଇକ୍ ବି ଷ୍ଟାର୍ଟ ବନ୍ଦ କରିବାକୁ ଲାଗିଛି, ଷ୍ଟାର୍ଟ ବନ୍ଦ ହେଇଯାଉଛି, ସେମାନେ ଆସିପାରୁନାହାନ୍ତି। ମୁଁ ବି ଆପଣମାନେ ଦେଖେଇଲି, ସେ ଭିତରେ ପଶିକି ଭିଡ଼ିଓ କରିଥିଲି। ଦେଖନ୍ତୁ, ଇଏ ସେଇ ସୌଭାଗ୍ୟ ରାସ୍ତା ଆପଣ ଦେଖାଯାଉଛି। ସୌଭାଗ୍ୟ ରାସ୍ତା ପୁରା ପାଣି ଫୁଲ୍ ଅଛି, ଇଏ ପୁରା ଫୁଲ୍। ଲୋକମାନେ ବି ହଇରାଣ ହେଉଛନ୍ତି। ଗାଡ଼ି କିଛି ଡିଜେଲ ଗାଡ଼ି, କିଛି ବାଇକ୍ ଅଛି, ଷ୍ଟାର୍ଟ ବନ୍ଦ ହେଉଛି। ଇଏ ହେଉଛି ମାଲାବାର ଗୋଲ୍ଡ ଯେଉଁ ଅଛି, ତାରି ସାମ୍ନାରେ ରାସ୍ତା। ଦେଖନ୍ତୁ, କିଛି ଲୋକଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି। ଦେଖୁଛନ୍ତି, ଜାଗା ରାସ୍ତା ପୁରା ବନ୍ୟା ସ୍ଥଳ କ'ଣ ପୁରା ନ କହିଲେ ଚଳିବ। ମାଛ ଚାଷ ପାଇଁ ରେଡ଼ି ହେଇକି ଅଛି ପୁରା। ଦେଖୁଛନ୍ତି, ଗାଡ଼ି ସେପଟେ ବି ବୁଡ଼ିକି ଅଛି ଗୋଟେ କିଆ। ସେ ବାଇକ୍ ଯେଉଁ ଜୁମ୍ କରାଯାଉଛି ଆପଣମାନଙ୍କୁ, ସେ ବାଇକ୍ ବି ପୁରା ବୁଡ଼ିକି ଅଛି। ଆପଣମାନେ ଦେଖନ୍ତୁ, ଏତିକି ଜୋରେ ବର୍ଷା ଆଜି ହେଇଛି। ଅଳ୍ପ ସମୟ ପରେ ଆପଣଙ୍କୁ କେବଳ ଡ୍ରେନ୍ ପାଇଁ ଦେଖୁଛନ୍ତି, ଡ୍ରେନ୍ ପାଇଁ କେବଳ ଏଇ ବର୍ଷା ହେଉଛି ଆଉ ପାଣି ପୁରା ଫୁଲ୍ ଜମିକି ଅଛି। ସେ ଦେଖୁଛନ୍ତି, କାର ତିନିଟା ସେଠି ଅଛି, ସବୁତିକ ପୁରା ବୁଡ଼ିକି ଅଛି। ଆଉ ଯେତେକ ଦେଖୁଛନ୍ତି ଆପଣମାନେ, ଅଟୋ ଯେଉଁ ଭଳିଆ ଆସୁଛି, କେଉଁ ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଯାଉଛି। କେବଳ ଜାଗମରା ରାସ୍ତା, ସୌଭାଗ୍ୟନଗର ରାସ୍ତା ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଏଇଟା। ଦେଖନ୍ତୁ।
ଦିନ କାମ କଲା କାଦୁଅ ପାଣି।
ଏଇଟା ସବୁ ଡ୍ରେନ୍ ପାଣି ଯାହା ଓଭରଫ୍ଲୋ କରିକି ଆସୁଛି ରୋଡ଼ ଉପରକୁ। ଦେଖୁଛନ୍ତି, ପାଣି କେତେ ଜାମ୍, ପୁରା ଫୁଲ୍ ହେଇକି ଅଛି ଜାଗମରା ରାସ୍ତା। ଦେଖୁଛନ୍ତି, ପାଣି ଯେଉଁଭଳିଆ ଜମିକି ରହୁଛି। ୱା, ମାଛ ଚାଷ ପାଇଁ ରେଡ଼ି ଜାଗା, ବଢ଼ିଆ ଲାଗୁଛି ମାଛ ଚାଷ ପାଇଁ। ଭୁବନେଶ୍ୱର ମାଛ ଚାଷ ପାଇଁ ଏଇ ଜାଗାକୁ ଆସିକି ମାଛ ଚାଷ ଆପଣମାନେ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓ। ଆପଣମାନେ ଦେଖୁଛନ୍ତି, ଏଇଟା ସୌଭାଗ୍ୟନଗର ଛକ ଉପରେ ଦୃଶ୍ୟ ହେଲା। ଏଇଠି ଲାଗୁଛି ଭୁବନେଶ୍ୱର ରାଜଧାନୀ। ଭୁବନେଶ୍ୱର ରାଜଧାନୀ ମାଛ ଚାଷ ପାଇଁ ରେଡ଼ି ହେଇକି ଅଛି। ଆପଣମାନେ ଦେଖନ୍ତୁ, ମାଛ ଚାଷ ହେବାର ସମ୍ଭାବନା ଅଛି। ଯେଉଁଭଳିଆ ପାଣି ଜମୁଛି ଏଇମାନଙ୍କରେ, ଯେହେତୁ ଏଇ ଡ୍ରେନ୍ ପାଇଁ ସେଥିପାଇଁ ଜମୁଛି। ଦେଖନ୍ତୁ ପାଣି, ମୁଁ କେତିକି ଜାଗାରେ ଅଛି, ଏଇ ହାଇଟ୍ରେ ଅଛି, ତଥାପି ପାଣି ଭୁବନେଶ୍ୱରରେ ଯେତିକି ଜମିକି ରହୁଛି ହେଲା କୁହନ୍ତୁ ନାହିଁ। ଦେଖିଲେ, ଭୁବନେଶ୍ୱର ମାଛ ଚାଷ ହେବାକୁ ରେଡ଼ି ଏଇ ଜାଗାଟା। ବିଜେପି ସରକାର କହିବାକୁ ଯାଉଛି, ଟିକେ ଦେଖନ୍ତୁ, ଯେଉଁଭଳିଆ ବନ୍ୟା ହେଉଛି ଭୁବନେଶ୍ୱରରେ, ମାନେ ଟିକେ ବର୍ଷା ହେଲେ ବି ପାଣି ଫୁଲ୍ ହେଇକି ପୁରା ରହୁଛି। ଆଉ ମୁଁ ବି ଯେଉଁ ଭିଡ଼ିଓ କରୁଛି, ରାସ୍ତା ଉପରେ ଫୁଲ୍ ଓଦା ହେଇକି ଭିଡ଼ିଓ କରିବାକୁ ଯାଉଛି। ବିଜେପି ସରକାର ବାରମ୍ବାର କହି ଆସୁଛି। ଏ ଜାଗା ଦେଖନ୍ତୁ, ଏ ଯେଉଁ ଡ୍ରେନ୍ରେ ବାରମ୍ବାର ଜମୁଛି, ପୁରା ଭାସୁଛି ପୁରା। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ଏବେ ବର୍ତ୍ତମାନ ଭୁବନେଶ୍ୱର ଦେଖୁଛନ୍ତି ଆପଣମାନେ, ଭୁବନେଶ୍ୱର ଯେଉଁଭଳିଆ ଭାସିକି ଅଛି, ତଥାପି ମୁଁ ଦେଖନ୍ତୁ ପାଣି ଭୁବନେଶ୍ୱର ଯେଉଁମାନେ ଗାଡ଼ି ଯିବା ଆସିବା କରୁଛନ୍ତି ହେଲା, ମାନେ ଏତେ ପାଣି ଜମୁଛି କେବଳ ଯେଉଁ ଡ୍ରେନ୍ ଦେଖୁଛନ୍ତି, ଡ୍ରେନ୍ ଦେଇ କ'ଣ ପାଣି ଜମୁଛି, ଆଉ କିଛି ନୁହଁ। ହେଲା, ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଜାଗମରା ସୌଭାଗ୍ୟନଗର ଯେଉଁ ଛକ କହନ୍ତି, ସେ ସବୁ ଛକର ଦୃଶ୍ୟ ଆପଣ ଦେଖାଉଛି। ଦେଖନ୍ତୁ ପାଣି କେମିତି ଆସୁଛି। ମୁଁ ତଥାପି ଏପର୍ଯ୍ୟନ୍ତ ଦେଖନ୍ତୁ, ଓଦା ହେଇକି ମୁଁ ଭିଡ଼ିଓ କରିବାକୁ ଯାଉଛି। ଏଇଟା ଏଇ ଜାଗା ଏପଟ, ଯେହେତୁ ମୋ କାର୍ ସେପଟେ ରଖି ମୁଁ ଏପଟକୁ ଆସିଛି। ଲୋକଙ୍କର ବି ଷ୍ଟାର୍ଟ, ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଯାଉଛି, ସେ ଯେଉଁ ଏ ଜାଗା ମାନଙ୍କରେ ଷ୍ଟାର୍ଟ ହେବନି। ଦେଖିଲେ, ଭୁବନେଶ୍ୱର ଟିକେ ବର୍ଷା ହେଲେ ବିଜେପି ସରକାର କହିବାକୁ ଯାଉଛି,